ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ସେଥିପାଇଁ ରଥଯାତ୍ରା ସ୍ପେଶାଲ ମୁଁ ଆପଣମାନଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ 56 ଭୋଗ ମଧ୍ୟରୁ ଗୋଟେ ଭୋଗ କରିକି ଆଜି ଦେଖେଇବି। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏହି ରେସିପି ବନେଇବା ପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିକି କଢ଼େଇକୁ ବସାଇ ନେବା। କଢ଼େଇ ବସାଇ ସାରିଲା ପରେ ସେଥିରେ ଆମେ ପାଣି ଦେଇଦେବା। ବର୍ତ୍ତମାନ ଏହି ପାଣିରେ ଆମେ ଗୁଡ଼କୁ ଆଡ଼୍ କରିଦେବା। ଏହାପରେ ଆମେ ଏଠି ଦେଖନ୍ତୁ ଗୋଲମରିଚ ଆଉ 3ଟା ଗୁଜୁରାତି ନେଇଛି ଆଉ କିଛି ପାନମଧୁରୀ ନେଇଛି। ଏସବୁକୁ ଆମେ ପାଣିରେ ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇବା। ବର୍ତ୍ତମାନ ଏସବୁକୁ ଆମେ ଫୁଟେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଗୁଡ଼ ଆମର ଭଲ ଭାବରେ ପାଣିରେ ମେଲ୍ଟ ହେଇଯାଇଛି ଆଉ ପାଣି ମଧ୍ୟ ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଅଟାକୁ ଆଡ଼୍ କରିବା। ଅଟାକୁ ଆଡ଼୍ କରିକି ଧୀରେ ଧୀରେ ଏମିତି ଗୋଳେଇବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଜନ୍ତି ନେବା। ଦେଖନ୍ତୁ, ଅଟା ଆମର ଭଲ ଭାବରେ ଜନ୍ତି ହେଇଛି। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ଘିଅକୁ ଆଡ଼୍ କରିଦେବା। ଘିଅକୁ ଆଡ଼୍ କରି ତାକୁ ମିଶାଇ ନେବା। ଘିଅ ଆଡ଼୍ କଲେ ଆର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଯାଇଛି। ଆକୁ ବର୍ତ୍ତମାନ ଟିକେ ସମୟ ଆମେ ଥଣ୍ଡା କରିଦେବା। ଦେଖନ୍ତୁ, ଜନ୍ତୁଣି ଟିକେ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ଟିକେ ପାଣି ହାତ କରିକି ଆକୁ ଟିକେ ଚକୁଟି ନେବା। ଆକୁ ଭଲ ଭାବରେ ଟିକେ ଚକୁଟି ନେବା। ଦେଖନ୍ତୁ, ଜନ୍ତୁଣିକୁ ମୁଁ ଭଲ ଭାବରେ ଗୋଟେ ମିନିଟ୍ ଯାଏଁ ଭଲ ଭାବରେ ଚକୁଟି ନେଇଛି। ବର୍ତ୍ତମାନ ଚାଲନ୍ତୁ ପିଠା ବନେଇ ନେବା। ତ ପାଣି ହାତ ପୁଣି ଥରେ ମାରିଦେବା ଟିକେ, ତାପରେ ଏମିତି ଗୋଳା କରିବା। ଏଇଟା ଦେଖନ୍ତୁ, ଟିକେ ମୋଟା କରିକି କରିବେ, ଅଧିକ ପତଳା କରିବେନି। ପ୍ରଥମେ ଏମିତି ଗୋଳା କରିଦେବା। ଗୋଳା ହେଇଗଲା, ତାପରେ ଏମିତି ଟିକେ ଚେପ୍ଟା ଚେପ୍ଟା କରିନେବା। ଏହିପରି ମୋଟା କରିକି ହିଁ କରିବେ ପିଠାଟିକୁ। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ଗଢ଼ି ନେବା। ଦେଖନ୍ତୁ, ଏମିତି ଗୁଳା କରିବେ, ତାପରେ ଏମିତି ଧୀରେ ଧୀରେ ଗୋଲ କରିକି ତାକୁ ଟିକେ ଚେପ୍ଟା କରିନେବେ। ଦେଖନ୍ତୁ, ଏହିପରି ଭାବରେ ସବୁ ଗୁଡ଼ିକୁ ଗଢ଼ି ନେବେ। ଦେଖନ୍ତୁ, ଏଇଠି ମୁଁ ସବୁଗୁଡ଼ିକ କରିକି ରେଡ଼ି କରିନେଇଛି। ବର୍ତ୍ତମାନ ଚାଲନ୍ତୁ ଆକୁ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଛାଣିବା ପାଇଁ ଗ୍ୟାସ୍ରେ କଢ଼େଇକୁ ବସେଇ ନେଇଛି। ଯେହେତୁ ମୁଁ ଏଇଟା ଭୋଗ ଲଗେଇବିନି, ସେଥିପାଇଁ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି ଛାଣିବା ପାଇଁ। ଯଦି ଆପଣମାନେ ଭଗବାନଙ୍କ ପାଖରେ ଭୋଗ ଲଗାଉଥିବେ, ତାହେଲେ ଘିଅ ୟୁଜ୍ କରିବେ। ମୁଁ ଏଇଠି ଅଳ୍ପ ରିଫାଇନ୍ ତେଲ ନେଉଛି ଆଉ ଅଳ୍ପ ଟିକେ ଘିଅ ନେବି ଖାଲି ସ୍ମେଲ୍ ପାଇଁ। ବର୍ତ୍ତମାନ ଆମେ ତେଲକୁ ମିଡ଼ିୟମ୍ ହିଟ୍ କରିନେବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ ଗଢ଼ିକି ରଖିଥିଲେ ପିଠା, ତାକୁ ତେଲରେ ଦେଇଦେବା। ଧ୍ୟାନ ରଖିବେ, ତେଲ ଟିକେ ଟିକେ କମ୍ କିମ୍ବା ଅଧିକ ଗରମ ହେଇନଥିବ, ସେଇ ସମୟରେ ହିଁ ଆମେ ପିଠା ଗୁଡ଼ିକୁ ପକାଇବା। ପକାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଓଲଟେଇବାନି, ଟିକେ ସମୟ ଛାଡ଼ିକି ଓଲଟେଇବା। ବର୍ତ୍ତମାନ ଆମେ ଗୋଟେ ପଟକୁ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟ ହେଇଗଲାଣି, ଆମେ ଆଉ ଗୋଟେ ପଟକୁ ଓଲଟେଇ ଦେବା।
ବର୍ତ୍ତମାନ ଏଇଟା ଆଉ କିଛି ସମୟ ପାଇଁ ଆମେ ଛାଡ଼ିବା ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଯାଇଛି। ଆକୁ ବର୍ତ୍ତମାନ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଭଗବାନ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥିବା ମାଣ୍ଡୁଅ ପିଠା। ଆପଣମାନେ ମଧ୍ୟ ଏହି ରଥଯାତ୍ରାରେ ମାଣ୍ଡୁଅ ପିଠାକୁ ବନାନ୍ତୁ ଏବଂ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।